ଫାଇନାଲ ଆଜି ରିଏଲରେ ମୋର ସାଣ୍ଟା କ୍ଲଜଙ୍କ ସହ ଦେଖା ହେଲା। So hey everyone, welcome to my another video. ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ଏମିତି କିଛି ଖିଆଖୁଇ ସାଥେ ମୁଁ ଆଜି ରେଡି ହେଇଥିଲି ଯିବା ପାଇଁ ବାଲେଶ୍ୱର, କାହିଁକି ନା ଆଜି ଥିଲା ଡିସେମ୍ବର 25, ବଡ଼ ଦିନ। ଆଉ ବଡ଼ ଦିନରେ କୁଆଡ଼େ ଟିକେ ବୁଲାବୁଲି କରତେ ନ ଗଲେ କଣ ହବ? ସେଥିପାଇଁ ଆମେ ତିନି ଜଣ ମିଶିକି ବାହାରି ଯାଇଥିଲୁ ବାଲେଶ୍ୱର। ଆଉ ବାଟରେ ଗଲାବେଳେ ଯୋଉ ଶୀତ ଭାଇ କୁହନା, ଏପଟେ ତ ହାଡ଼ ଭଙ୍ଗା ଶୀତ। ଆପଣଙ୍କ ଆଡ଼େ କେମିତି ଶୀତ ଟିକେ କମେଣ୍ଟ ନିହାତି କହିବେ ତ। କିଛି ବାଟ ଗଲା ପରେ ବାଟରେ ଗାଡ଼ିର ପେଟ୍ରୋଲ ଟିକେ ପକେଇ ଆମେ ଯାଇ ପହଞ୍ଚି ଯାଇଥିଲୁ ସିଧା ବାଲେଶ୍ୱର। ତାପରେ ଆମେ ସେଠି ପହଞ୍ଚି ପ୍ରଥମେ ଆମେ ଯାଇଥିଲୁ V2। ଆଉ ସେଠି ବୁଲାବୁଲି କଲା ପରେ ଭାଇ ତାଙ୍କର ଏଠି କାର୍ଗୋଟି ଚଏସ୍ କରିଥିଲେ ଆଉ ତାପରେ ମୁଁ ଏଠି ଡ୍ରେସଟି ଚଏସ୍ କରିଥିଲି। ଆଉ ଡ୍ରେସଟି କେମିତି ଲାଗୁଛି କମେଣ୍ଟ ଜଣେଇବେ। ଦେନ୍ ସେଠି ବିଲିଂ ବଗେରା କରି ନେକ୍ସଟ ଆମେ ବାହାରି ଯାଇଥିଲୁ ଫ୍ୟାସନ ପଏଣ୍ଟ ବାଲେଶ୍ୱର, କାହିଁକିନା ଭାଇଙ୍କର ଗୋଟେ ହୁଡି ନେବାର ଥିଲା। ଦେନ୍ ସେଠି ପହଞ୍ଚି ମୁଁ ଟିକେ ମୋର ଏଠି ସେଲ୍ଫି ନେଉଥିଲି, ଭାଇ ତାଙ୍କର ଏଠି ହୁଡି ଚଏସ୍ କରିବାରେ ଲାଗିଥିଲେ। ଆଉ ସେଠି ହୁଡି ଗୁଡ଼ା ନା ଏତେ ଖାସ୍ ଲାଗୁନଥିଲା, ସେଥିପାଇଁ ଆମେ ପୁଣି ନେକ୍ସଟ ବାହାରି ଯାଇଥିଲୁ ବାଲେଶ୍ୱର ଜୁଡିଓ। ଆଉ ଜୁଡିଓରେ ବି ତାଙ୍କର ଚଏସ୍ ନେବାର ଆମେ ପୁଣି ନେକ୍ସଟ ଚାଲିଥିଲୁ କସମ ବଜାର। ଆଉ ସେଠି ଆମେ ପହଞ୍ଚି ପ୍ରଥମେ ସାଣ୍ଟା ଅଙ୍କଲଙ୍କ ସହ ଦେଖା କଲୁ। ଦେନ୍ ଭାଇ ତାଙ୍କର ଏଠି ଗୋଟେ ହୁଡି ଚଏସ୍ କରିବା ଲାଗିଗଲା। ଆଉ ସେ ହୁଡିର କଲର ଏତେ ଖାସ୍ ନ ଲାଗିବ, ତାଙ୍କୁ ସେଟା ବି ଭଲ ଲାଗିନଥିଲା। ସେଥିପାଇଁ ଆମେ ଚାଲିଥିଲୁ ସେଟା ନେପାଳୀ ମାର୍କେଟ, କାଳେ ସେଠି କିଛି ମିଳି। ସେଠି ଜିନିଷ ତ ଚଏସ୍ ହେଇଗଲା, କିନ୍ତୁ ସେଠି ରେଟ୍ ଶୁଣି ଆମେ ଯୋଉ ବାଟେ ଯାଇଥିଲୁ ସେଇ ବାଟେ ହିଁ ପଳେଇ ଆସିଲୁ। ଦେନ୍ ବାଟରେ ଫେରିଲା ବେଳେ ଆମେ ଟିକେ ଦହିବରା ପେଟେ ବାଡ଼ିଆ ଦେଇ ଦେନ୍ ଦହି ପାଣି ପିଇ ଆମେ ଚାଲିଥିଲୁ ଆମ ରୁମକୁ। ଆଉ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।